ଆଉ ଆମକୁ ଖବର ଦେଲେ, ଏୟାରପୋର୍ଟ ଅଫିସରୁ ଖବର ଯାଇଥିଲା। ଆମେ ଆସିକି ଦେଖୁଛୁ କ'ଣ ହେଇଛି କ'ଣ ନାହିଁ, ତାକୁ ଦେଖୁଛୁ ଆମେ। ସେମିତି ଆମେ ପଗମାର୍କ ଦେଖିଲା ପରେ ଯାହା ଜଣାପଡ଼ିବ। ପଗମାର୍କଟା ବର୍ଷାରେ ଲିଭି ଲିଭି ଯାଇଛି, କନଫର୍ମ ଆମେ ନୁହଁ ସେଟା କ'ଣ ବୋଲି। ଆମେ ଦେଖିଲା ପରେ ଯାହା କହିବୁ।
ଖବର ପହଞ୍ଚିଲା ଆପଣଙ୍କ ପାଖରେ?
ଖବର ପହଞ୍ଚିଲା ଯେ ଏୟାରପୋର୍ଟ ପାଖରେ ଗୋଟେ ସେ ବାଘ ଛୁଆ ଦେଖିଲେ ବୋଲି ଖବର ଦେଇଥିଲେ, ଯାହା ମେସେଜ କରିଥିଲେ ଆମକୁ। ଆମେ ଆସିକି ତାକୁ ଦେଖା ଦେଖି କରୁଛୁ।
ପାଦ ଚିହ୍ନ ମିଳିଲା?
ପାଦ ଚିହ୍ନ ଯାହା ପଡ଼ିଛି ସେଇଟା ବର୍ଷାରେ ଲିଭି ଲିଭି ଯାଇଛି, ଜଣାପଡ଼ୁନି ଠିକରେ। ତଥାପି ଆମେ ଦେଖୁଛୁ ସେଇଟା କ୍ଲିଅର ପଗମାର୍କଟା ଦେଖିଲା ପରେ ଯାହା କହିବୁ।
ପାଖାପାଖି ଜଙ୍ଗଲ ନାହିଁ, ଯାହା ଏୟାରପୋର୍ଟ ଗଛ, ଏଠି ବାଘ ସମ୍ଭବ କି? ଗୋଟେ ଆଶଙ୍କା ହେଇ କରାଯାଇପାରେ କି?
ସେମିତି କହିହେବନି, ଦେଖିଲା ପରେ କ'ଣ ଅଛି କ'ଣ ନାହିଁ। ଆମେ ପଗମାର୍କଟା ଦେଖିଲା ପରେ କନଫର୍ମ ଆମେ ଦେଖୁଛୁ, ଗୋଟେ ଦୁଇଟା ସ୍ପଟ୍ ଦେଖୁଛୁ, ତାର ଖାଲ ଫାଲ ଗୁଡ଼ା ଦେଖୁଛୁ। କନଫର୍ମ ହେଲା ପରେ ଆମେ ଆମର ଟୋଟାଲ ଦୁଇଟା ଟିମ୍ ଦୁଇ ପଟ ସାଇଡ଼ରେ ଅଛନ୍ତି। ଆମର ଯାହା ଜାଲ ଆଉ ତାର ଜନ୍ତା ଫନ୍ତା ସବୁ ଆଣିକି ଆମେ ତା ଭିତରେ ରଖିଛୁ।
ମହାବଳ ତ ସମ୍ଭବ?
ନାଇଁ, ମହାବଳ ତ ନୁହଁ।
ସାର୍,
ଦେଖିଲା ପରେ ଆମେ କେମିତି କନଫର୍ମ କହିପାରିବୁ?
ବିଲୁଆ ଟାଇପର ଆପଣ ଯୋଉ କହୁଥିଲେ, ସେ କ'ଣ?
ବିଲୁଆ ଟାଇପର ତା ପଗମାର୍କ ଆମେ ଗୋଟେ ଦିଟା ଦେଖିଛୁ। ବିଲୁଆ ଟାଇପର ପଗମାର୍କ ଗୋଟେ ଦିଟା ପଡ଼ିଛି ତା ଭିତରେ। ସେଟା ଜାକେଲ ଟାଇପର ପଗମାର୍କ ପଡ଼ିଛି।
ବିଲୁଆ ହେଇଥାଇପାରେ?
ଆମେ ନ ଦେଖିଲା ପର୍ଯ୍ୟନ୍ତ ଆଜ୍ଞା କେମିତି କହିପାରିବୁ? ଆମେ କନଫର୍ମ ପଗମାର୍କ, ବିଲୁଆର ପଗମାର୍କ ପଡ଼ିଛି ତା ଭିତରେ, ଆମେ ଦେଖିଛୁ ସେଗୁଡ଼ାକ।
ନାଇଁ, ଆପଣ ଯୋଉ କହିଲେ ପଗମାର୍କଟା ବିଲୁଆ ଭଳି।
ବିଲୁଆର ପଗମାର୍କ ପଡ଼ିଛି।
କଥା ହଉଛି, ଏଠି ଯଦି ବାଘ ଆସେ କୋଉଠୁ ଆସିବେ? ପାଖାପାଖି କୋଉଠି ବାଘ ଅଛନ୍ତି?
ପାଖାପାଖି ତ ବାଘ ସେମିତି କିଛି ଜାଗା ନାହିଁ ଆମର ଏଠି।
ନନ୍ଦନକାନନ ହିଁ ଆସେ?
ନା, ନନ୍ଦନକାନନ ଏଠି ବାଘ କୋଉଠୁ ଆସିବ? ଏ ଜାଗାରେ ତ ସେମିତି କିଛି ବାଘର କିଛି ଜଣା ପଡୁନି। ଆମେ ଦେଖିନୁ, କେମିତି କହିପାରିବୁ ଯେ ବାଘ ଅଛନ୍ତି? ସେଟା ଆଜ୍ଞା ମୁଁ ଜାଣିନି, ମୁଁ ନଥିଲି ସେତେବେଳେ, ମୁଁ କହିପାରିବିନି।
ତେବେ ଶୁଣୁଥିଲେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ବନ ବିଭାଗର କର୍ମଚାରୀ ରହିଛନ୍ତି। ଯେତେବେଳେ ଆଜି ସକାଳୁ ବନ ବିଭାଗ ପାଖକୁ କଲ୍ ଯାଇଥିଲା ଏୟାରପୋର୍ଟ ଅଥରିଟିଙ୍କର ଦୃଶ୍ୟ ଯେଉଁ ଦେଖେଇ ବର୍ତ୍ତମାନ ବନ ବିଭାଗର କର୍ମଚାରୀମାନେ ବର୍ତ୍ତମାନ ଯେଉଁ ବାଘର ଆତଙ୍କ ବୋଲି କୁହାଯାଉଛି, କିଛି ଶ୍ରମିକ ଆସିଥିଲେ କାମ କରିବା ପାଇଁ ଏବଂ ସେ ସମୟରେ ଦେଖିଥିଲେ ଯେଉଁ ଡମ୍ପିଂ ୟାର୍ଡ ରହିଛି ଏୟାରପୋର୍ଟ ସାଇଟ୍ରେ, ସେ ଜାଗାରେ ଗୋଟେ ଚିତା ବାଘଟେ ଶୋଇଥିବାର କଥା କହିଥିଲେ। କିନ୍ତୁ ଯେତେବେଳେ ବନ ବିଭାଗର କର୍ମଚାରୀମାନେ ଆସିଥିଲେ, ପାଖାପାଖି 3 ଘଣ୍ଟାର ଉର୍ଦ୍ଧ୍ୱ ଧରି ସେମାନେ ସର୍ଚ୍ଚ ଅପରେସନ କରିସାରିଲେଣି। କିନ୍ତୁ ଯାହା କୁହାଯାଉଛି ଗୋଟେ ବିଲୁଆର ପାଦଚିହ୍ନ ବୋଲି କୁହାଯାଉଛି, କିନ୍ତୁ ତାହା ସ୍ପଷ୍ଟ ମଧ୍ୟ ହେଇନି। କିନ୍ତୁ ଆରି ଭିତରେ ଯେଉଁ ଗୁଜବ ବର୍ତ୍ତମାନ ସାମ୍ନାକୁ ଆସିଛି, ତାର ସ୍ପଷ୍ଟୀକରଣ ମଧ୍ୟ ଦେବା ସମ୍ଭବ ନୁହେଁ, କାହିଁକିନା କିଛି ଦିନ ପୂର୍ବରୁ ଏଇ ଯେଉଁ ଛୋଟିଆ ଜଙ୍ଗଲଟି ରହିଛି ଏୟାରପୋର୍ଟ ସାଇଟ୍ରେ, 2019 ମସିହାରେ ସେ ସମୟରେ ମଧ୍ୟ ଗୋଟେ ବାଘକୁ ଧରାଯାଇଥିଲା ଯେ ତା ପୁଣି ଥରେ ରିପିଟ୍ ହେବ ବୋଲି କୁହାଯାଇ ନପାରେ ବି, କାହିଁକିନା ଯେତେବେଳେ ବନ ବିଭାଗର କର୍ମଚାରୀମାନେ ପହଞ୍ଚିଛନ୍ତି, ପହଞ୍ଚିବା ପରେ ତଦନ୍ତ ଆରମ୍ଭ କରାଯାଇଛି ଯେ କେଉଁ କେଉଁ ରୁଟ୍ରେ ଯାଉଛି ଏବଂ ଯେଉଁ ଜଙ୍ଗଲ ଭିତରେ କେବେଠୁ ରହୁଛି କିମ୍ବା ଯେଉଁ ପାଦଚିହ୍ନ, ଯେହେତୁ ବର୍ଷା ହେଉଛି, ପାଦଚିହ୍ନ ବର୍ତ୍ତମାନ ସ୍ପଷ୍ଟ ହୋଇପାରୁନି, ତାକୁ ନେଇକି ମଧ୍ୟ ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।